ପୁଣି ଚର୍ଚ୍ଚାରେ ମମିତା ମେହେର ହତ୍ୟାକାଣ୍ଡ। 2021 ମସିହାରେ ରାଜ୍ୟ ରାଜନୀତିକୁ ଦୋହଲାଇ ଦେଇଥିବା ଶିକ୍ଷୟିତ୍ରୀ ମମିତା ମେହେର ହତ୍ୟାକାଣ୍ଡକୁ ନେଇ ପୁଣି ଚର୍ଚ୍ଚା। ମମିତା ମେହେର ହତ୍ୟାର ପୁଣି ସିବିଆଇ ତଦନ୍ତ ଦାବି। ମମିତାଙ୍କ ପରିବାର ଲୋକ ସିବିଆଇ ତଦନ୍ତ ଦାବି ଦୋହରାଇଛନ୍ତି। ତାଙ୍କ ପରିବାରକୁ କଣ୍ଟାବାଞ୍ଜି ଝର୍ଣ୍ଣିସ୍ଥିତ ଘରେ ଭେଟିଛନ୍ତି କଣ୍ଟାବାଞ୍ଜିର ନବନିର୍ବାଚିତ ବିଧାୟକ ଲକ୍ଷ୍ମଣ ବାଗ। ଏତିକି ବେଳେ ମମିତାଙ୍କ ବାପା ଅଭିଯୋଗ କରିଛନ୍ତି ଯେ ସେମାନଙ୍କୁ ଏଯାଏଁ ନ୍ୟାୟ ମିଳିନି। ଅଭିଯୁକ୍ତ ଗୋବିନ୍ଦ ସାହୁର ଜେଲରେ ମୃତ୍ୟୁ ପରେ ତଦନ୍ତ ଆଗଉନି। ସିବିଆଇ ତଦନ୍ତ ଦାବିରେ ନେହୁରା ହୋଇ ମମିତାଙ୍କ ପରିବାର ନିରାଶ ହୋଇଥିଲେ।
ପଚାରିଲେ, କେସ୍ ଉପରେ କାଣା ଚାହୁଁଛୁ? ଆମେ ବୋଲୁ ନ୍ୟାୟ ଚାହୁଁଛୁ ଆଉ ବାବୁ ଲାଗି, ମୋର୍ ପୁଅ ଲାଗି ଗୋଟେ ଚାକିରି। ଦେଖୁ ସନ୍ତୋଷ ବୋଲେ କେସ୍ ତ କେସ୍ ଚାଲିଛି, କିଛି ଜଣା ନାଇଁ ପଡ଼ବା। ସେ ଗୋବିନ୍ଦ ସାହୁ ମରିଗଲା ପରେ କେସ୍ଟା ଆଉ କିଛି ଜଣା ନାଇଁ ପଡ଼ବା। ସେ ଆମକୁ ବହୁତ ହେଲ୍ପ କରିଛନ୍। ଦେଖୁନ୍, ସେଟା ତ ଭାବବାଟା ଅଲଗା ଜିନିଷ। ଆମେ ତ ଗୋଟେ ଜିନିଷ ସବୁବେଳେ କହି ଆସୁ, ଆମକେ ନ୍ୟାୟ ଦରକାର। ଲକ୍ଷ୍ମଣ ବାଗ ଆମର ଏମଏଲଏ ଯେନ୍ ଅଛନ୍, ତାଙ୍କର ଜରିଆରେ ମୁଖ୍ୟମନ୍ତ୍ରୀକେ ଇଏ କରୁନ୍ ଆର୍ ଆମକେ ମୁଖ୍ୟମନ୍ତ୍ରୀ ନିଜେ ଡାକୁନ୍। ସେଇ କେସ୍ରେ ଆମେ ମୁଖ୍ୟମନ୍ତ୍ରୀ ପାଖକେ ଯିମୁ, ସବୁ କିଛି। ସେ ସବୁବେଳେ ତ ଆଶ୍ୱାସନା ଦେଇ ଆସୁଛନ୍ ଆର୍ ଆଗକେ ଫେର୍ ଦେଇ ଆସିବେ ବୋଲି ଆମର ଆଶା ଅଛି।
ଯେହେତୁ
ବୋଲେ ଗୋଟେ ଜିନିଷ କହିଲେ, ମୁଁ ମୋ ପୁଅ ଲାଗି ଚାକିରି ଆଉ ମୁଁ ନ୍ୟାୟ ଚାହୁଁଛି, ମୋ ଝିଅରୁ ନ୍ୟାୟ ମିଳୁ।
ମମିତାଙ୍କ ପରିବାରକୁ ଭେଟିବା ପରେ ବିଧାୟକ ଲକ୍ଷ୍ମଣ ବାଗ କହିଛନ୍ତି ଯେ ଓଡ଼ିଶା ସରକାରଙ୍କୁ ସିବିଆଇ ତଦନ୍ତ ପ୍ରସ୍ତାବ ଦେବେ। ମମିତାଙ୍କୁ ନ୍ୟାୟ ପ୍ରଦାନ ଦିଗରେ ପଦକ୍ଷେପ ନେବାକୁ ତାଙ୍କ ପରିବାରକୁ କଥା ଦେଇଛନ୍ତି ଲକ୍ଷ୍ମଣ। ସେପଟେ ରାଜ୍ୟରେ ସରକାର ବଦଳିବା ସହିତ ପୁଣି ମମିତା ମେହେର ହତ୍ୟାକାଣ୍ଡର ସିବିଆଇ ତଦନ୍ତ ଦାବି ଫେରିଛି। ସୂଚନା ଅନୁସାରେ, କଳାହାଣ୍ଡି ଜିଲ୍ଲା ମହାଲିଙ୍ଗଠାରେ ସନସାଇନ୍ ଘରୋଇ ସ୍କୁଲରେ ଶିକ୍ଷୟିତ୍ରୀ ଥିଲେ ମମିତା ମେହେର। 2021 ମସିହା ଅକ୍ଟୋବର 8 ତାରିଖରେ ସେ ନିଖୋଜ ହୋଇଯାଇଥିଲେ। ନିଖୋଜ ନେଇ ଅକ୍ଟୋବର 13 ତାରିଖରେ ସିନ୍ଧିକେଲା ଥାନାରେ ଅଭିଯୋଗ ଦାଖଲ ହୋଇଥିଲା। ଅକ୍ଟୋବର 15 ତାରିଖରେ ଅଭିଯୋଗ ଆଧାରରେ ସମ୍ପୃକ୍ତ ଘରୋଇ ସ୍କୁଲର ମାଲିକ ଗୋବିନ୍ଦ ସାହୁଙ୍କୁ ଗିରଫ କରିଥିଲା ପୋଲିସ। ଗିରଫ ପରେ ଅକ୍ଟୋବର 17 ତାରିଖରେ ଟିଟଲାଗଡ଼ ପୋଲିସ ବ୍ୟାରାକରୁ ଫେରାର ମାରିଥିଲା ଗୋବିନ୍ଦ। ଅକ୍ଟୋବର 19 ତାରିଖରେ ମହାଲିଙ୍ଗ ଷ୍ଟାଡିୟମ ଭିତରୁ ମମିତାଙ୍କ ଅର୍ଦ୍ଧଦଗ୍ଧ ଶବ ଜବତ ହୋଇଥିଲା। ସେହିଦିନ ସନ୍ଧ୍ୟାରେ ପୁଣି ଗିରଫ ହୋଇଥିଲା ଗୋବିନ୍ଦ। ପରେ ପରେ ଗୋବିନ୍ଦର ଦୁଇ ସହଯୋଗୀଙ୍କୁ ମଧ୍ୟ ଗିରଫ କରିଥିଲା ପୋଲିସ। ଘଟଣାର 4 ମାସ ପରେ ଫେବୃଆରୀ 12, 2023ରେ 2000 ପୃଷ୍ଠାର ଚାର୍ଜସିଟ୍ ଦାଖଲ କରିଥିଲା ବଲାଙ୍ଗୀର ପୋଲିସ। କିନ୍ତୁ ଗିରଫ ହେବାର ବର୍ଷକ ପରେ କଣ୍ଟାବାଞ୍ଜି ଉପ କାରାଗାରରେ ଗୋବିନ୍ଦର ସନ୍ଦେହଜନକ ମୃତ୍ୟୁ ହୋଇଥିଲା। ବାସ୍, ତାପରେ ଠପ୍ ହୋଇଯାଇଥିଲା ତଦନ୍ତ। କିନ୍ତୁ ଘଟଣାକୁ ନେଇ ସାରା ରାଜ୍ୟରେ ଆନ୍ଦୋଳନ କରିଥିଲା ବିଜେପି। ବାରମ୍ବାର ସିବିଆଇ ତଦନ୍ତ ଦାବି କରୁଥିଲା ସେତେବେଳର ବିରୋଧୀ ଦଳ ବିଜେପି। ଏବେ ସରକାର ବଦଳିଛି, ତେଣୁ ପୁଣି ଥରେ ଟ୍ରାକ୍କୁ ଫେରିଛି ମମିତା ତାତି। କଣ୍ଟାବାଞ୍ଜିର ନୂଆ ବିଧାୟକ ଲକ୍ଷ୍ମଣ ବାଗ କହିଛନ୍ତି, ମମିତାର ଆତ୍ମାକୁ ନ୍ୟାୟ ଦେବା ପାଇଁ ରାଜ୍ୟ ସରକାରଙ୍କ ପାଖରେ ସିବିଆଇ ତଦନ୍ତ ଦାବି କରିବେ। ଏବେ ଦେଖିବାକୁ ବାକି ରହିଲା, ମମିତା ଘଟଣାରେ ସିବିଆଇ ତଦନ୍ତ ଆରମ୍ଭ ହେଉଛି ନା ନାହିଁ। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।